ହାଇ ଫ୍ରେଣ୍ଡ, ଏବେ ଟାଇମ୍ ହେଇଛି 11ଟା 19। ଆଉ ମୁଇଁ ଏବେ କାଣା କରୁଛେ? ମାଛ ଛାଣୁଛେ। ମୋର୍ ଆଖି ମାନେ କେତେ ଲାଲ ଲାଲ ହେଇଗଲାନ। ଆଉ ସମସ୍ତେ ଦେଖ ଶୋଇଲେନ, ପୁତଲୁ, ସ୍ନେହା, ତାପରେ ମୋର୍ ଶ୍ୱଶୁର, ମୋର୍ ହଜବେଣ୍ଡ ସମସ୍ତେ ଶୋଇଲେନ, ଖାଲି ମୋତେ ଛାଡ଼ି ଦେଇକିରି। ମୁଇଁ ଏବେ ଖାଇଲି, ତାପରେ ଖାଇସାରି ଯେତେବେଳେ ସବଜି ପତର ଯାହା ଯାହା ବଳିଥିଲା ଫ୍ରିଜରେ ରଖିଲି, ଯେତେବେଳେ ଗଲି ଦେଖିଲି କି ମାଛ ଯେନ୍ଟାକି ସକାଳେ, ମାନେ ସକାଳେ ତ ନାଇଁ, ବେଳାରେ ଅଣା ଯେନ୍ ହେଇଥିଲା, ସେଟା ମୁଇଁ ଆଉ କରିନାଇଁ, ଭୁଲି ଯାଇଥିଲି। ତ ଏବେ ଏଇଟା ମାଛ ଛାଣିବି, ନାଇଁ ତ ଏଟା ସକାଳେ ଖରାପ ହେଇଯିବା। ଯେତେ ମାଛ୍ ବାଟା ମାନେ ସବୁ ନେଇକା ଏନୁ କାଢ଼ି କୁଢ଼ା ନେଇକି, ଆଉ ଯେତିକି ଅଛି ସେଟା ତ ନେମି, ସେଟା ସେତିକି ଅଛି ନେଇକିରି ଯିମି। ଏଟା ସବୁ ଛାଣି ଛୁଣା ଦିଏ, ତାପରେ ନେଇକିରି ଯିମି। ମାଜା ମୁଜି କରବାର୍ ଲାଗି ବହୁତ ବାସନ ଅଛି। ମୁଇଁ ଦେଖ, ଚୁପ୍ ଚୁପ୍ କଥା ହେମା, କାହିଁକି ଜୋରରେ କଥା ହେଲେ ଶୁଭବା। ସବୁ ଶୋଇଲେନ। କେତେଟି ବାସନ ଅଛି ଦେଖ। ସକାଳେ ମାଜମି ନ, ଏବେ ନାଇଁ ମାଜିପାରେ। କପଡ଼ା ଧୋଇବାର ଥିଲା, ଧୋଇ ଧୁଆ ଦେଲି, ଏବେ ଏବେ ଧୁଆ ହେଇଛି। ଆଜି ବେଳାରେ ମନେ ନାଇଁ ଧୋଇବାର। ବୋରକଳି ଆଜି ଆଣିଥିଲୁ, ଏଇଟା ଆଉ ଏତିକି ଅଛି। ସବୁ ସିଆଡ଼େ ଶୋଇଛନ୍, ମୁଇଁ ଏକୁଟିଆ ଇଆଡ଼େ ଘରେ। ଛାଣିଦିଏ। ମୋର ହଜବେଣ୍ଡ ବୋଇଲେ କି ଯଦି ତମେ ନାଇଁ ଶୋଇଥିବ, ମୁଇଁ ଉଠିଲା ବେଳେ ଦେଖିବି। ମୁଇଁ ଖାଉଥିଲି କି ତ ସେମାନେ ହେନ୍ତା ବୋଇଲେ, ଯଦି ତମେ ଉଠିଲା ବେଳେ ଯଦି ଦେଖିବି, ତମେ ଯଦି କିଚେନ୍ରେ ଥିବ ବୋଇଲେ ଶୁଣବ ମୋଠୁ ଭଲ କରି ବୋଲିଥିଲେ। ଶୁଣିଲେ ଶୁଣମି। ଆଉ ରାତି 11-12 ବଜେ ମୋତେ ଶୁଣାବେ ପରା। 11:30 ତ ହେଲାଣି। ଯଦି ବା କ୍ୟାମେରାକେ ଦେଖୁ ଦେଖୁ ଇଆଡ଼େ ମୁଇଁ ମାଛ୍କେ କେଞ୍ଚି ଦେଲିନ। ପୁରା ମୋତେ ୱାର୍ଣ୍ଣିଂ ଦେଇଛନ୍ କି ଯଦି ମୁଇଁ ଉଠଲି, ମୋର୍ ନିଦ ଭାଙ୍ଗିଗଲା, ଆଉ ଯଦି ତମେ କିଚେନ୍ରେ ଥିବ, ତାରପରେ ମନୁ କିଏ ଖରାପ ନାଇଁ ହୁଏ ଆଉ ଶୁଣବ ଭଲସେ ବୋଇଲେ। ବୁଆ, କାଣା ବୋଲବେ, ଟିକେ ରାଗ ହେଇଦେବେ, ଚୁପ୍ ପଡ଼େ ରହିଗଲେ ଗଲା। ଆଉ ଯଦି ଏବେ ନାଇଁ ଛାଣମି ନିକା, ସକାଳେ ଖରାପ ହେଇଯିବା। ପଇସା ଦିଆ ହେଇଛି, ଅଣା ହେଇଛି, ମାଗଣା ନାଇଁନ। ତ ଛାଣମି। ଆଉ ଆଜି ମୁଇଁ କିଛି ବ୍ଲଗ୍ ଫ୍ଲଗ୍ ଆଉ ସନ୍ଧ୍ୟାରେ ଆଜି ବନେଇ ନାଇଁ, କିଛି ନାଇଁ। ବହୁତ କାମ ଥିଲା। ମୁଇଁ ଦେଖାମି କାଇନୁ ଦିଶବା ନା ଦେଖାଉଛି। ଦେଖ, ତଳେ ଯେ କେତେ କପଡ଼ା ଗଦା ହେଇଛେ। ବାବୁ ତାର ବାପା ସାଙ୍ଗେ ଶୋଇଛନ୍ ବାହାରେ। ଏଟା ଆମର୍ ବାବୁ ଆଉ ମୋର୍ ବେଡ୍ ଖାଲି ଅଛି। ତ ଆମେ ଆଜି କାଣା କରୁଥିଲୁ? ମୁଇଁ ଆଜି ମୁହଁ ବି ଧୋଇ ନାହିଁ ଇଥିର୍ ଲାଗି। ଏକରେ ତ ବାପା ଲାଗି ମନ ପୁରା ଖରାପ ଅଛି। ବାପା ମେଡ଼ିକାଲରେ ଅଛନ୍। ବାନ୍ତି, ତାପରେ ଝାଡ଼ା, ତାପରେ ପେଟ ଫୁଲି ଯାଉଛି, ତାରପରେ ମୁଣ୍ଡ ବହୁତ ଜୋରରେ କାଟୁଛି ବାପାର। ତ ଚାରିଟା ପାଞ୍ଚଟା ପ୍ରୋବ୍ଲେମ୍ ଗୋଟେ ସାଙ୍ଗରେ ବାହାରି ପଡ଼ିଛି। ତ ମା ବି ବହୁତ ଟିକେ କାନ୍ଦୁଥିଲା, ପିଣ୍ଟୁ ବି ସିଆଡ଼େ କାନ୍ଦୁଥିଲା, ତ କବିତା ବି ସିଆଡ଼େ କାନ୍ଦୁଥିଲା। ତ ଏ ଲୋକର ମନ ଆଉ ଭଲ ନାଇଁ ଲାଗଲା, ତ ମୁଇଁ ବି ଟିକେ କାନ୍ଦୁଥିଲି। ମୋ ଚେହେରା ଦେଖିକି ଜାଣିଥିବେ କି ମୁଇଁ ବି କାନ୍ଦୁଥିଲି। ତ ସେଥିର୍ଲାଗି ବୋଲିକିରି ଆଉ ବ୍ଲଗିଂ ଫ୍ଲଗିଂ କିଛି କରିନାଇଁ କି ମୁହଁ ମୁହାଁ ବି ଧୋଇନାଇଁ, କିଛି ନାଇଁ। ଆଉ ଏବେ ରୁଟି ତରକାରୀ ବନାଲି, ସମସ୍ତେ ଖାଇଲୁ। ସେଟା ବି ବ୍ଲଗ୍ ବନେଇବି ବୋଇଲେ ଆଉ ବ୍ଲଗ୍ ନାଇଁ ବନେଇ। ମୋର୍ ମା ସାଙ୍ଗେ ଆଉ କବିତା ସାଙ୍ଗେ, ମୋର୍ ଭାଇ ସାଙ୍ଗେ କଥା ହଉଥିଲି ଆଉ ମୋର୍ ମାଉସୀ ସାଙ୍ଗରେ। ତ ଏଟା ମୁଇଁ ବ୍ଲୁଟୁଥ୍ ଲଗେଇକିରି ହିଁ କଥା ହଉଥିଲି, କାହିଁକି ମୁଇଁ ରାନ୍ଧୁଥିଲି, ତ ହେଥିର୍ଲାଗି ବୋଲିକିରି ଖୁଲବାର୍ ବି ନାଇଁ। ଦେଖ, କଥା ହଉଥିଲି ହଉଥିଲି, ତ କଥା ହଉଥିଲେ ନିକା ମୋର୍ ଫୋନ୍ରେ ସୁଟିଂ କରି ହୁଏନି। ଆଉ ଏତେ ବି ମୁଇଁ ନାଇଁ ଭାବେ କି ମୋର୍ ବ୍ଲଗ୍ ଜରୁରୀ ଅଛି ବୋଲିକିରି। କଥା ହଉଥିବି ଗୋଟେ କେନ୍ ସିରିୟସ୍ ମ୍ୟାଟର୍, ଆଉ ସେଟାକେ ଫେର୍ ଭିଡ଼ିଓ ଇଆଡ଼େ ଚାଲିଥିବା, ମତେ ଏନ୍ତା ଭଲ ଲାଗେ ବୋଲି। ତ ଭଲ ଲାଗଲା। ଆକ୍ଚୁଆଲି ଆମେ ନେକା କାଲି ମୁଇଁ ଭାବୁଥିଲି କାଣା କି ହୋଲି ଯେନ୍ ଅଛି, ହୋଲି ଆଗର ଦିନ ବେଲେ ଆମେ ଆଜି ନିକା, ମୁଇଁ ଏବେ ଯେନ୍ ବ୍ଲଗ୍ ବନଉଛେ, ଆଜି ହେଲା ମଙ୍ଗଳବାର, ତ ମୁଇଁ ସୋମବାର ଦିନ ରାତିରେ ଗାଡ଼ି ବସିବି ବୋଲି ଭାବୁଥିଲି। ଆଉ ଦେଖିଲାକେ ସୋମବାର ଦିନ 11 ବଜେ ମୋର ଶ୍ୱଶୁର ପଳେଇ ଆସିଲେ ଘର। ଯଦି ଧର ସେମାନେ ଫୋନ୍ କରିଥିତେ କି ମୁଇଁ ତମ ଘର ଯାଉଛେ କି ଯିମି ବୋଲିଥିଲେ, ମୁଇଁ ମନା କରିଥିତି କି ତମେ ଏବେକା ନେଇ ଆସ, ମୁଇଁ ମୋର୍ ମା ଘରକେ ଯିମି, ମା ଘରୁ ଆସିଲା ପରେ ଆଇବ ବୋଲିଥିତି। ଲେକିନ୍ ସେମାନେ ଫୋନ୍ ଫାନ୍ କିଛି ନାଇଁ କରି ଅଚାନକ ପଳେଇ ଆସିଲେ। ତ କାଲି ଆମର 11:30 ବଜେ ଯିବାର ଥିଲା, ତ କ୍ୟାନସେଲ୍ ସେଟା ଯିବାରଟା। ଆଉ ମୁଇଁ ଯଦି ଯାଇଥିତି ବୋଲେ ସେମାନେ ଫେର୍ ବୋଲଥିତେ କି ମୁଇଁ ଆଇଲି ସେ ଗଲା ବୋଲଥିତେ। ତ ସେଥିର୍ଲାଗି ନାଇଁ ଯାଇ। ଭଲ୍ ନାଇଁ ଲାଗ୍ବାର୍। ଆଉ ଏଇ ଯେନ୍ କପଡ଼ା ମାନେ ଯେନ୍ ସବୁ ଗଦେଇ ନେଇଥିଲି ଗାଁ, ଏଇଟା ହେଲା ଯେତେ ପୁରୁଣା ଡ୍ରେସ୍ ମାନେ ଛୁଆମାନେ ପିନ୍ଧବାନି, ବେକାରଟାରେ ସେ ଆଲଣାରେ ନେଗା ଗଦେଇ ଦେଇଛନ୍ ସବୁ। ଗୁଟେ ଘିଚିଲେ 10ଟା ପଡୁଛେ, ଗୁଟେ ଘିଚିଲେ 10ଟା ପଡୁଛେ। ତ ସେଥିର୍ଲାଗି ବୋଲି ବିରକ୍ତରେ ବାବୁର ଗୋଟେ ଡ୍ରେସ୍ଟେ ମୁଇଁ ଖୋଜିଲି, ଦେଖିଲି ସେଟା ନା ମୂଷା କାଟି ଦେଇଛି କୁଟକୁଟା କରି, ପୁରା କୁଟକୁଟା କରି କାଟି ଦେଇଛି ନୂଆ ଡ୍ରେସ୍ଟା। ଏବେ ଆମେ ଯେନ୍ ପୁରୀ ଗଲାବେଳେ ସେ ଡ୍ରେସ୍ କିଣା ହେଇଥିଲା, 700 ଟଙ୍କା ସେ ଟି ସାର୍ଟ ନେଇଥିଲା। ମୋତେ ବାଧିଗଲା ସେଟା କୁଟକୁଟା କରି ମୂଷା କାଟି ଦେଇଛି ଯେ। ତ ସେଇ ତାର ଚକ୍କରରେ ଖୋଜିଲି ସବୁ, ନାଇଁ ପାଇଲି। ତ ବାବୁର ରେକ୍କେ ପୁରା ଢାଳିଦେଲି। ଦେଖିଲି ସେନୁ ତାର ଯେତେବେଳେ ଛୋଟ ଛୋଟ, ଯେତେବେଳେ ତାକେ 5 ମାସ 6 ମାସ ଯେନ୍ ହେଇଥିଲା ନାଇଁ, ସେଇ ଟାଇମ୍ର ବି ଡ୍ରେସ୍ ମାନେ ଥିଲା କେତେଟା 2 ନମ୍ବର ଥାକରେ। ତ ସବୁ ଡ୍ରେସ୍ ଏଟା ମାନେ ଅଧିକା ଅଛି, ଗୁଟେ ଖୋଜିଲେ ବି ନାଇଁ ମିଳବାର୍, ସବୁ ଗୁଳେଇ ଘାଣ୍ଟି ହେଇ ଦଉଛି। ଛୁଆମାନେ କାଣା କରୁଛନ୍, ଯଦି ଧର ମୁଇଁ କହିମି କିନି ଯଦି କେତେବେଳେ ଡ୍ରେସ୍ ଟିକେ ଆଣବ ବାବୁକେ ପିନ୍ଧାମି ବଲମି ବୋଲେ, ଏମାନେ କାଣା କରନ୍, ତଳ ଉପର ତଳ ଉପର କରିକିରି ଆଣୁଛନ୍। ବୋଲେ ସେ ଡ୍ରେସ୍ ମାନେ ଇଆଡ଼େ ସିଆଡ଼େ ଲୁଚି ହେଇଯାଉଛି, କେନ୍ଟା ତଳେ ପଡ଼ି ଯାଉଛି ତ ମୂଷା କାଟି ଦଉଛି, କେନ୍ଟା କାଣା ହଉଛି, ଏନ୍ତା ହଉଛି। ତ ସେଥିର୍ଲାଗି ବୋଲିକିରି ସବୁ ଡ୍ରେସ୍କେ ଏବେ କାଢ଼ିଲି, ଭାଙ୍ଗି ଭାଙ୍ଗିକି ରଖିଲି। ଆଉ ଯେତେ ଯେନ୍ଟା ୱେଷ୍ଟେଜ୍ କରି ଆମକୁ ଲାଗଲା, ଯେନ୍ଟା ପୁତଲୁକେ କେନ୍ଟା ସାନ୍ ହଉଛି, କେନ୍ଟା ଟିକେ ଫାଟି ଯାଇଛି, କେନ୍ଟା କାଣା ହେଇଛି, ଏନ୍ତା ଯେତିକିଟା ଅଛି କି ମୋର୍ କେତେଟା ଡ୍ରେସ୍, ମୋର୍ କେତେଟା ନାଇଟି, ସବୁକେ ଗଦେଇ ଦେଇଛେ, ଗୋଟେ ପାହାଡ଼ ହେଇଛେ। ସକାଳେ ଏଟା ଗୋଟେ ବସ୍ତା ଗୋଟେ କର୍ମି ଆଉ ଭରିକିରି ସେ ଆଡ଼ ଘରେ ରଖିଦେମି। କାଏଁ ଯେ ଭାତ ଭୁତା ଉହ୍ଲା ଉହ୍ଲି ଘର ପୁଛା ପୁଛିରେ କାମ ଆଇସି। ଆଉ ଆମର୍ ମେନ୍ କରିକିରି ଆମର୍ ଦୁକାନର ଲାଗି କାମ ଆଏସି। କାଏଁ ଯେ କି ଦୁକାନକେ ନେଇକିରି ଗଲେ ଯେନ୍ ହିଟର୍ ପୁଛା ପୁଛି ଯେନ୍ କରନ୍ ପିଲାମାନେ କି ମୋର୍ ହଜବେଣ୍ଡ ଏକା, ସେଥିରେ କାମ ଆଏସି କଟନ୍ କପଡ଼ା ମାନେ। ତ ବସ୍ତାରେ ଭରିକି ସେଠି ରଖିଦେବି। ଆଉ ଆମର ଏଠି ଏତଲା ଗୋଟେ କନ୍ଥା ସିଲେଇ ଆସୁଛନ୍ କି ନାଇଁ ମୁଇଁ ଜାଣବାର୍ ନାଇଁ। ଯଦି କନ୍ଥା ସିଲେଇ ତ ମୋର୍ 8-10 ଖଣ୍ଡ କନ୍ଥା ହେବା ଯାହେଲେ, ଏତ୍କିଟେ କପଡ଼ା ଅଛି ଯେ। ଆଗରୁ ବି ଦୁଇ ବସ୍ତା ରଖିଛେଁ କାଢ଼ିକିରି, ଫେର୍ ଏଟା ଗୋଟେ ବସ୍ତା ପୁରା ଜାକି ଜାକି ହେବା। ତ କନ୍ଥା ଯଦି ସିଲେଇବାର ପରି ହେତା ବେଲେ ଆରାମସେ ଶାଢ଼ୀ ଦୁଇ ଖଣ୍ଡ ପକେଇଦେଲେ କନ୍ଥା ବି ହେଇଯାଇତା, ଲେକିନ୍ କନ୍ଥା ବାଲା ତ ଆଇବାର୍ ନି, କାଁ କର୍ମା। ତ ରାତି 12 ବଜେ ମୁଇଁ ବନଉଛେଁ ଭିଡ଼ିଓ। ବୋଇଲେ ମତେ ଭିଡ଼ିଓ ବନଉଛେଁ କାଏଁଥିର୍ ଲାଗି କହନ, ମତେ ବୋର୍ ଲାଗୁଛେ। ତ ସେଥିର୍ ଲାଗି ବୋଲି ବୋର୍ ଯେତେ ଲାଗୁଛେ ଲାଗୁଛେ, ମତେ ଡର୍ ବି ଲାଗୁଛେ। ତ ଆପଣମାନେ ଥିଲେ ମୁଇଁ ଡରମି କାର୍ ଲାଗି, ତ ସେଥିର୍ ଲାଗି ବୋଲିକରି ମୁଇଁ ଏଇଟା କଥା ହେବି ମା ସାଙ୍ଗେ। ଏବେ ଆଉ ରାତି 11 ବାଜିଲାନ, କାହାକେ ହେଲେ ଫୋନ୍ କରମି? 11:30, କାହାକେ ଫୋନ୍ କରମି? ମାନେ କଥା ହେଲିନ, ପିଙ୍କି ସାଙ୍ଗେ କଥା ହେଲି, ମାଉସୀ ସାଙ୍ଗେ କଥା ହେଲି, କବିତା ସାଙ୍ଗେ କଥା ହେଲି ନା, ଆଉ କାହାକେ ଏବେ ରାତିରେ ଫୋନ୍ କରମି? ପିଣ୍ଟୁ ସାଙ୍ଗେ କଥା ହେଲି। ଫ୍ରେଣ୍ଡ, ଇ ଭିଡ଼ିଓଟା ଆମର ହୋଲି ଦିନ ସକାଳେ ପୋଷ୍ଟ ହେବା, ତ ସମସ୍ତଙ୍କୁ ଆଡ଼ଭାନ୍ସ ତ ନାଇଁ କହେ ଆରୁ ସକାଳେ ମୋରଟା ହିଁ ପୋଷ୍ଟ ହେବା, ତ ସମସ୍ତଙ୍କୁ ହ୍ୟାପି ହୋଲି। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ। ଆଉ ଯେନ୍ମାନେ ମୋର ଫ୍ରେଣ୍ଡ ମାନେ, ତାଙ୍କ ସାଙ୍ଗରେ କାଣା କହେମି, ଗୋଟେ ଗୋଟେ ହଗ୍ ସମସ୍ତଙ୍କ ସାଙ୍ଗରେ। ତ ହୋଲି ଲାଗି ବୋଲି କିଏ କିଏ କେନ୍ତା ପ୍ରିପେୟାର ହେଇଛ, ମତେ କମେଣ୍ଟରେ ବତାବେ। ଲେକିନ୍ ମତେ ହୋଲି ଖେଳବା ଲାଗି ବିଲକୁଲ ବି 1% ବି ଇଚ୍ଛା ନାଇଁନ, ସତ କଥା କହେମି, ବିଲକୁଲ ବି। କାହିଁକି କି ମୋର୍ ବାପା ଏବେ ହୋଲି ଦିନ ବି ଆଡ଼ମିଟ୍ରେ ଅଛନ୍, ମୋର୍ ମା ବାପା ହସ୍ପିଟାଲରେ ଅଛନ୍, କବିତା ଅଛି ଅଲଗା, ପିଣ୍ଟୁ ଅଛି ଅଲଗା, ମୁଇଁ ଅଛେ ଇନ ଅଲଗା ମୋର। ତ ଯେନ୍ ଗୁଟେ ଗଲା ବର୍ଷ ଯେନ୍ତା ପିଣ୍ଟୁ କବିତା ସାଙ୍ଗରେ ଥିଲେ, ମା ବାପା ସାଙ୍ଗରେ ଥିଲେ, ଏଥର ସମସ୍ତକେ ସମସ୍ତେ ଛାଡ଼ ପଡ଼ିକି ଅଛନ୍। ମତେ ଭଲ୍ ନାଇଁ ଲାଗବାର୍, ମନ୍ ଖରାପ ଲାଗୁଛି, ତ ଇଚ୍ଛା ନାଇଁ ଲାଗବାର୍ ହୋଲି ଖେଳବାର୍ ଲାଗି। ଲେକିନ୍ ହୋଲି ଲାଗି ନେକା ସବୁ କଲର୍ ଫଲର୍, ପିଚକାରୀ ଫିଚକାରୀ ମୋର୍ ହଜବେଣ୍ଡ ସବୁ ଆଣିଛନ୍ କାଲି। ତ ଛୁଆମାନେ ମୋର୍ ଅଛନ୍, ଛୁଆମାନେ ହୋଲି ନାଇଁ ଖେଳିବେ। ଆଉ ହୋଲି ଲାଗି ବୋଲିକିରି ଘରକେ ପୁରା ସେ ଡିଜେ ଫିଜେ କାଣା କାଣା ଧରିକିରି ଆମର ଯେନ୍ ବିକ୍ରି ହେସି, ଯେନ୍ଟାକି ସାଉଣ୍ଡ ବକ୍ସ ମାନେ ଯେନ୍ ନେକା, ସେଟା ବି ଆଣିଛନ୍। ଦେଖାମି ଟିକେ।
ବଜେଇ ଦେଇକିରି ଯେ ନଚା ନାଚି ଦେଲେ ତିନି ଜଣ ଯେ ରେ ବାପରେ ବାପରେ, ସବୁ ପୁରା କହ ନାଇନ। ମୁଇଁ କାନ୍ଦୁଥିଲି, ମୋର ଆଖି ଦେଖାଯାଉଛି ମୁଇଁ କାନ୍ଦୁଥିଲି, ଲେକିନ୍ ଆମର ସ୍ନେହା, ପୁତଲୁ, ବାବୁ, ସବୁଠୁ ବେଶୀ ନାଚିଲା ବାବୁ, ଯେନ୍ ନଚା ନାଚୁଥିଲା ଯେ ରେ ବାପା। ତାର୍ ଦିନ କାଳକେ ମୋର୍ ପିଲା ତ ଯଦି କାହାର ବିହା ବୁହି ଗଲା ବରାତି ବେଲେ ତ ସେ ଗାଁ ଲୋକେ ଖାଲି ଦେଖୁଥିବେ ନ ତାହେଲେ ଯେନ୍ ନାଚା ନାଚୁଛି ଯେ। ଭିଡ଼ିଓ ବନାବି ବୋଲିଥିଲି, ହେଲେ କାଣା ହେଲା, ବ୍ଲୁଟୁଥ୍ କନେକ୍ଟ କରିଥିଲି ଯେନ୍ଟାକି ସେ ବକ୍ସରେ, ତ ବ୍ଲୁଟୁଥରେ ମୁଇଁ ମ୍ୟୁଜିକ୍ ବଜେଇଥିଲି। ତ ଯେତେବେଳେ ସୁଟିଂ କଲି ଇଆଡ଼େ ବନ୍ଦ ହେଇଗଲା ମ୍ୟୁଜିକ୍। ତ ସେଥିର୍ଲାଗି ବୋଲେ ମୁଇଁ ବ୍ଲଗ୍ ବନେଇ ଭିଡ଼ିଓ ବନେଇ ନାଇଁ ପାରିଲି। ଖାଲି ନାଚିବାର ଭିଡ଼ିଓ ଦେଇଥିଲି ଯେ ମସ୍ତ ନାଚୁଥିଲା ସ୍ନେହା, ପୁତଲୁ, ବାବୁ। ବୁଆ ହେବା ବେଲେ ହୋଲିରେ କାଲି ଯେତେବେଳେ ହୋଲି ଖେଳିବେ ଯଦି ନଚା ନୁଚି, ଏଟା ତ ଆଣିଛନ୍ ଯାଇକରି ନା, ତ ନାଚବା ଲାଗି ତ ଆଣିଛନ୍। ତ ଯଦି ନାଚିବେ ବେଲେ ମୁଇଁ ଭିଡ଼ିଓ ଦେମି, ଦେଖିବେ ହୋଲି ଦିନର ଭିଡ଼ିଓ। ଫୁଲ୍ ପ୍ରିପେୟାର ହେଇକରି ସ୍ନେହା ନିହା ଅଛନ୍ କି ଆମେ ହୋଲି ଦିନ ନାଚିମୁ ବୋଲିକିରି। ତ ଯେନ୍ଟାକି ଆମର୍ ଦୋକାନରେ ବିକା ହଉଛେ ସାଉଣ୍ଡ ବକ୍ସ ମାନେ ଯେନ୍, ଯାଇକିରି ସେନୁ ଗୋଟେ ଧରି ଆସିଲେନ। ଦୁଇ ଭଉଣୀ ଗଲେ, ତାର୍ ବାପାକେ ଫୋନ୍ ନାଇଁ ଫୋନ୍ କଲି ମୁଇଁ କି ଦୋକାନରେ ଆମର ଗୋଟେ ପୁରୁଣାଟା ଗୋଟେ ବି ଥିଲା କିନି, ଯେନ୍ଟାକି ଦୋକାନରେ ଯେନ୍ଟା ବାଜେ। ତ ମତେ କହିଲା ସ୍ନେହା କି ମମି, ଦୋକାନରୁ ଯାଇକରି ବକ୍ସଟା ଧରିକରି ଆସିମି କାଁ ବୋଇଲା। ମୁଇଁ କହିଲି କି ବାପାକେ ଫୋନ୍ କରସି। ବାପା ତାର୍ ଷ୍ଟେସନରେ ଥିଲେ। ମୁଇଁ ଫୋନ୍ କଲି କି ଯେ ଷ୍ଟେସନ ଏ ବକ୍ସଟା ସ୍ନେହା କହୁଛି ଯାଇକରି ଆଣବା କା। ଏମାନେ କହିଲେ କି ହଁ, ପଠେଇ ଦିଅ ହେନ୍ତାଲେ, କାଇଁ ଯେ ବୋଇଲେ ପହିଲା। ତ ମୁଇଁ କାଲି ହୋଲି ଅଛି ଯେ କାଣା ନଚା ନୁଚି କରବୁ ବୋଲୁଛନ୍ ବୋଲିକି। ହଉ ଠିକ୍ ଅଛି, ତାହେଲେ ପଠେଇଦିଅ ବୋଲି ମୁଇଁ ଯେତେବେଳେ ପଠେଇଦେଲି, ଇମାନେ ଆଉ ତାର ବାପାକେ ପଚାରବାର୍ ନାଇଁ କିଛି ନାଇଁ। ଦୋକାନରେ ସେ ଦୁଇଟା ପିଲା ଆମର ଅଛନ୍, ସେମାନକେ ଯାଇକିରି ନୂଆ ବକ୍ସ ଗୋଟେ କାର୍ଟୁନ ସାଙ୍ଗରେ ପୁରା ସିଲ୍ ଫିଲ୍ ଥିଲା, ଧରିକିରି ସିଧା ଛୁ। ସେ ପୁରୁଣା ବକ୍ସ ଆଣବା କଥା କି ନାଇଁ, ସେଟା ନାଇଁ ଆଣିକିରି ନୂଆଟା ଧରିକିରି ପଳେଇ ଆଇଲା। ତାର ବାପା ଯେତେବେଳେ ଘରେ ଆସିକି, ମତେ କାଇଁ ଜଣା ଅଛି ଏଟା ନୂଆଟା ବୋଲିକିରି? ମୁଇଁ କାଇଁ ଜାଣେ ନୂଆଟା ବୋଲିକିରି? ମୁଇଁ ହଲେ ତାର ବାପା ଦେଇଛନ୍ତି ତାହେଲେ। ଯାଇକି ତାର ବାପା ସାଙ୍ଗେ ଘରେ ଦେଖୁଛନ୍ତି ନୂଆଟା ପୁରା। କହୁଛନ୍ତି ତମେ ନୂଆଟା କାଁ ହେଲା ଆଣିଲ, ପୁରୁଣାଟା କାହିଁ ନାଇଁ ଆଣିଲ ବୋଲିକିରି ରାଗୁଥା। ତ ମୁଇଁ ବୋଲୁଛେ କି ନେଇଯିବ ସକାଳେ ତମରଟା, ହେନ୍ତା ବି ଆମେ ଫାଡ଼ି ନାଇଁ, ଖାଲି ଖୋଲିଛୁ ଟିକେ, ନେଇଯିବ, ଆଉ ପାଟି ନାଇଁ କର ବୋଲି। କାଁ କହିମି ଆଉ, ତ ଏନ୍ତା କଥା। କେତେବେଳେ ସରବାର ନାଇଁ ମାସ୍କ। ଆଜି କିଏ ଖରାପ କମେଣ୍ଟ ମୋତେ ପ୍ଲିଜ୍ ନାଇଁ ଦବ। ମାସ୍କ ଛାଣି ଛାଣି କଥା ହଉଛି, ମୋତେ ବୋର୍ ଲାଗୁଛି ତ ମୁଁ ସେଥିଲାଗି କଥା ହଉଛି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଦୁଇ ତିନି ଥର ହେବା ଖାଲି, ଆଉ ଥରେ ହେବା ଏଇଟା। କାଲି ହୋଲି ଖେଳମା ଆଉ ହୋଲିର ଆପଣମାନଙ୍କୁ ଭିଡ଼ିଓ ମିଳିବା ସନ୍ଧ୍ୟାରେ। ଯଦି ଏଡ଼ିଟିଂ କରିପାରିଲି, ମୋର ମାଇଣ୍ଡ ଠିକ୍ ରହିଲା ତ ସନ୍ଧ୍ୟାରେ ମିଳିବା, ନାଇଁ ତ ପରଦିନ ସକାଳେ ମିଳିବ। ଫିର୍ ସେ କହୁଛି ହ୍ୟାପି ହୋଲି ମୋର sweet sweet cute cute little little ସବୁ ଫ୍ରେଣ୍ଡ, ଭାଇ ଭଉଣୀ, ଅଙ୍କଲ ଆଣ୍ଟି, ଭାଇ ଦାଦା ସମସ୍ତଙ୍କୁ ହ୍ୟାପି ହୋଲି।